ଭୁବନରେ ଚାଲିଲା ଡ୍ରୋଜର, ଜବରଦଖଲ ଉଚ୍ଛେଦ କରିଲା ପ୍ରଶାସନ। ଆଜି ଭୁବନ ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 4 ବ୍ରାହ୍ମଣ ଶାସନ ନିକଟ ଶିବ ମନ୍ଦିର ନିକଟରେ ଗୋଟିଏ ସରକାରୀ ଜାଗାକୁ ଜବରଦଖଲ ଉଚ୍ଛେଦ କରିଛି ଭୁବନ ପ୍ରଶାସନ। ଏହି ସରକାରୀ ସ୍ଥାନଟିକୁ ୱାର୍ଡ ନମ୍ବର 4 ବାସିନ୍ଦା ପ୍ରଶାନ୍ତ କୁମାର ସାହୁ ଦୀର୍ଘ 30 ବର୍ଷରୁ ଜବରଦଖଲ କରି ଏଠାରେ ଏକ କୁକୁଡ଼ା ଫାର୍ମ ସହିତ ପରିବା ଚାଷ କରି ଆସୁଥିଲେ। ଏ ସ୍ଥାନରେ ସରକାରୀ ଅନୁମୋଦନ ପ୍ରାପ୍ତ ଏକ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ସରକାରୀ ସ୍ତରରେ ଚିଠି ହୋଇଥିବା ବେଳେ ଏହାକୁ ଛାଡ଼ିବାକୁ ରାଜି ହୋଇନଥିଲେ ପ୍ରଶାନ୍ତ। ଅଭିଯୋଗ କ୍ରମେ ଭୁବନ ତହସିଲ ପକ୍ଷରୁ ଏନେଇ ତାଙ୍କୁ ଗତ 23/8/2024 ତାରିଖରେ ଏକ ନୋଟିସ୍ ଜାରି କରାଯାଇଥିଲା। ଜାରି କରିଥିଲେ ଭୁବନ ତହସିଲଦାର ଶ୍ରିୟାଲ ଶୁଭ୍ର ପଟେଲ। ନୋଟିସ୍ ଅବଧି 30/8/2024 ତାରିଖ ଠାରୁ ସରିଯାଇଥିବାରୁ ଆଜି ତହସିଲଦାର ଏବଂ ଭୁବନ ପୋଲିସ ଉପସ୍ଥିତିରେ ଏକ ଡ୍ରୋଜର ମେସିନ୍ ସାହାଯ୍ୟରେ ଜବରଦଖଲ ସ୍ଥାନକୁ ଉଚ୍ଛେଦ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଜବରଦଖଲ ଉଚ୍ଛେଦ ନୋଟିସଟି 23/8/2024 ତାରିଖରେ ହୋଇଥିଲେ ମଧ୍ୟ ତାହା 27/8/2024 ତାରିଖ ଦିନ ମୋତେ ଦିଆଯାଇଥିବା ଅଭିଯୋଗ କରିବା ସହ ଭୁବନ ଅଞ୍ଚଳରେ ଶହ ଶହ ଏକର ସରକାରୀ ଜମି ଜବରଦଖଲରେ ଥିବାବେଳେ ପ୍ରଭାବଶାଳୀ ବ୍ୟକ୍ତିଙ୍କ କବ୍ଜା ଥିବାରୁ ସେସବୁକୁ ପ୍ରଶାସନ ହାତ ମାରିପାରୁନଥିବା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ପ୍ରଶାନ୍ତ କୁମାର ସାହୁ। ଏନେଇ ଭୁବନ ତହସିଲଦାର କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା।